ସକାଳୁ ସକାଳୁ ମିଷ୍ଟର ଆଦାମଙ୍କ call. Yes sir, good morning. What? No, no, no sir, that should be never happen. Wait, Mister Adam, please listen to me, please, please sir.
ଅଂଶ, ଅଂଶ, କ'ଣ ହେଇଛି? ତମେ ଏତେ ଟେନସନରେ ଥିଲା ଭଳି କାହିଁ ଲାଗୁଛ? କ'ଣ କହିଲେ ସିଏ?
ସବୁ ପେପର ତ ଏଇଠି ଅଛି, ତାହେଲେ ମହାନ୍ତି ପାଖକୁ ପେପର କେମିତି ଗଲା?
କ'ଣ ହେଇଛି ଅଂଶ? ତମେ କିଛି କହୁନ କ'ଣ ପାଇଁ?
ଆଦ୍ୟା, 50 କୋଟି ଟଙ୍କାର ଲସ୍ ହେଇଛି ଆମର। କାଲି ରାତିରେ ଆମେ ଶୋଇବା ପରେ ଆଉ ଆଜି ସକାଳୁ ଉଠିବା ପୂର୍ବରୁ 50 କୋଟି ଟଙ୍କାର ଲସ୍ ହେଇଛି।
ଭାଇ, ଆଲୋ, ଏଇ ଇୟରିଂ ଏଠି?
ବାବା, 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 ଆମେ ବର୍ବାଦ ହେଇଗଲେ, ବର୍ବାଦ ହେଇଗଲେ ଆମେ ବାବା, ବାବା, ଆମେ ପୁରା ବର୍ବାଦ ହେଇଗଲେ ବାବା।
ଅଂଶ, ତୁ କିଛି କହୁନୁ କାହିଁକି? ଆରେ, କ'ଣ ହେଇଛି ସେ କଥା ତ କହ।
ଅଂଶ, ଆରେ ବାବା, କ'ଣ ହେଇଛି ତ କହ।
ବାବା, ମିଷ୍ଟର ଆଦାମଙ୍କ ପାଖରୁ ଆମକୁ ଯେଉଁ ପ୍ରୋଜେକ୍ଟ ମିଳିବାର ଥିଲା, ସେ ପ୍ରୋଜେକ୍ଟ ମହାନ୍ତି ପାଖକୁ ଚାଲିଯାଇଛି। ତା ସାଙ୍ଗେ ସାଙ୍ଗେ ମହାନ୍ତି ଆମର ବାକି କ୍ଲାଏଣ୍ଟଙ୍କ ସହିତ ମଧ୍ୟ କମ୍ ରେଟ୍ରେ ଡିଲ୍ ଫାଇନାଲ୍ କରିସାରିଛି। ଏବେ ଆମ ପାଖରେ ଆଉ କିଛି ବି ପ୍ରୋଜେକ୍ଟ ନାହିଁ ବାବା। ଏପଟେ ମାର୍କେଟରୁ ଆମେ 15% ରେଟ୍ରେ ପ୍ରୋଜେକ୍ଟ କରିବା ପାଇଁ ଟଙ୍କା ଉଠେଇ ସାରିଛେ।
କ'ଣ କହୁଛୁ ତୁ? କିନ୍ତୁ ପ୍ରୋଜେକ୍ଟ ମହାନ୍ତି ପାଖକୁ ଗଲା କେମିତି?
ମୁଁ ତ ସେଇ କଥା ବୁଝିପାରୁନି ବାପା। ଆମେ ଯେଉଁ ବଜେଟ୍ ଫାଇନାଲ୍ କରିଥିଲେ, ସେ ବଜେଟ୍ ମହାନ୍ତି ଜାଣିଲା କେମିତି? ଏପଟେ ଆଦାମ ଆମ ଉପରେ ଆରୋପ ଲଗାଉଛି ଯେ ଆମେ ତା ସହିତ ଚିଟିଂ କରିଛେ, କାରଣ ମହାନ୍ତି ସେଇ କ୍ଲାଏଣ୍ଟମାନଙ୍କୁ ଏଇ ଡିଲ୍ ଦେଇଛି ଯୋଉଟା ଆଦାମକୁ ଆମେ ଦେଇଥିଲେ।
ଆରେ, ଏକଥା ତ ସେତେବେଳେ ସମ୍ଭବ ହେଇପାରିବ ଯେତେବେଳେ କେହି ଆମ ବଜେଟ୍ ପେପରକୁ ଚୋରେଇ ନେଇ ମହାନ୍ତିକୁ ଦେବ। ନହେଲେ ଆମେ ଯେଉଁ ଡିଲ୍ ଫାଇନାଲ୍ କରିଛେ ସେ ବିଷୟରେ ମହାନ୍ତି କେମିତି ଜାଣିବ, ସେ ପୁଣି ଗୋଟେ ରାତି ଭିତରେ?
କିନ୍ତୁ ଏସବୁ କିଏ କରିପାରେ?